ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 17 ଅଗଷ୍ଟ 2025, ରବିବାର। ଆଜିର ମୁଖ୍ୟ ଖବରରେ ରାଜ୍ୟରେ 12ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ବାୟନେସି ଗଠନର ପ୍ରସ୍ତାବ, ଉତ୍ସର୍ଗୀକୃତ ପୋଖରୀ ପରିଚାଳନା, ପିଇବା ପାଣି, ରାସ୍ତା ମରାମତି, ଷ୍ଟ୍ରିଟ୍ ଲାଇଟ୍, ଘନବର୍ଜ୍ୟ ପରିଚାଳନା ଭଳି ମ୍ୟୁନିସିପାଲ ସେବା ସ୍ଥାପନ ଓ ବିସ୍ତାରର ଲକ୍ଷ୍ୟ। ଡ୍ରାଫ୍ଟ ନୋଟିସ୍ ପରେ ନାଗରିକ ପଞ୍ଚାୟତଙ୍କ ଆପତ୍ତିମତ ଆହ୍ୱାନ। ଅନ୍ତିମ ଆଦେଶରେ କର ଉପଯୋଗୀ ବିଲିଂ ଓ ନଗର ଯୋଜନା ନିୟମ ପ୍ରଭାବୀ ହେବ। ସ୍ଥାନୀୟ ଶାସନ ଦୃଢ଼।
ପାଣିପାଗ ବିଭାଗ କହିଛି ଯେ 18 ଅଗଷ୍ଟରେ ବଙ୍ଗୋପସାଗରରେ ନୂଆ ନିମ୍ନଚାପ। ଉପକୂଳବର୍ତ୍ତୀ ଓ ଅନ୍ତର୍ଭାଗ ଜିଲ୍ଲାରେ 4 ଦିନ ଧରି ଭାରୀରୁ ଅତିଭାରୀ ବର୍ଷା ସମ୍ଭାବନା। ସ୍ଥାନୀୟ ସତର୍କତା ଓ ଚେତାବନୀ ପ୍ରଣାଳୀ ସଚଳ। ବର୍ଷା ପ୍ରଭାବରେ ତଳିଆ ଅଞ୍ଚଳରେ ଜଳବନ୍ଦୀ, ରାସ୍ତାର ମରାମତି ଖରାପ ଏବଂ ନଦୀ ଓ କେନାଲରେ ବନ୍ୟା ଆସିବାର ସମ୍ଭାବନା। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ଏବଂ ଡଙ୍ଗା ସୁରକ୍ଷା ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ସ୍କୁଲ ଏବଂ କାର୍ଯ୍ୟାଳୟଗୁଡ଼ିକୁ ଜିଲ୍ଲାସ୍ତରୀୟ ପରାମର୍ଶ ପାଳନ କରିବାକୁ ପରାମର୍ଶ ଦିଆଯାଇଛି।
ମାଧ୍ୟମିକ ଶିକ୍ଷା ବୋର୍ଡ ଓଡ଼ିଶା 2025 ମାଟ୍ରିକ ସପ୍ଲିମେଣ୍ଟାରୀ ଓ ରାଜ୍ୟ ଓପେନ୍ ସ୍କୁଲ ଫଳ ପ୍ରକାଶ। ସପ୍ଲିମେଣ୍ଟାରୀ ସଫଳତା ହାର 56.23%। ଅସଫଳ ପ୍ରାର୍ଥୀଙ୍କ ପାଇଁ ପୁନଃମୂଲ୍ୟାୟନ ଏବଂ ପୁନଃପରୀକ୍ଷା ବିକଳ୍ପ। ଫଳ ଯାଞ୍ଚ BC Odisha AC in Odisha results NIC in। ପ୍ରାର୍ଥୀମାନେ ରୋଲ ନମ୍ବର ଦେଇ ମାର୍କସିଟ୍ ଡାଉନଲୋଡ୍ କରନ୍ତୁ। ଡିଜିଲକର ଓ ସ୍କୁଲ ଲଗଇନ୍ରେ ମୂଳ ନକଲ ଉପଲବ୍ଧ। ହେଲ୍ପଲାଇନ୍ ସଚଳ।
ଷ୍ଟାର ଏୟାର 23 ଅଗଷ୍ଟରୁ ଝାରସୁଗୁଡ଼ା ARG ରୁ ବେଙ୍ଗାଲୁରୁ PLR ସିଧା ଉଡ଼ାଣ ଆରମ୍ଭ। ବ୍ୟବସାୟ, IT ଚାକିରି, ଡାକ୍ତରୀ ଚିକିତ୍ସାଳୟ ସୁପାରିଶ ଓ ଛାତ୍ରମାନଙ୍କ ଯାତ୍ରା ପାଇଁ ପଶ୍ଚିମ ଓଡ଼ିଶାକୁ ମିଳିବ ସାର୍ଥକ ବିକଳ୍ପ। ଉଡ଼ାଣ ଦିନ, ସମୟ, ଭଡ଼ା ଏୟାରଲାଇନ୍ ପୋର୍ଟାଲରେ ଉପଲବ୍ଧ। ନୂଆ ସେକ୍ଟର ଆସିବାରୁ ବସ୍, ଟ୍ରେନ୍ ଉପରୁ ଚାପ କମିବ। ବୁକିଂ ଆରମ୍ଭ କରିବା ପୂର୍ବରୁ ଭ୍ରମଣ ଯୋଜନା କରନ୍ତୁ।
ଖୋର୍ଦ୍ଧା ବାଲିପାଟଣା ଥାନା ସୀମାରେ ଅଗ୍ନିଦାହରେ ମୃତ ହୋଇଥିବା 42 ବର୍ଷୀୟ ଜ୍ୟୋତି ରଞ୍ଜନ ମାଠିଆଙ୍କ ମାମଲାରେ, ଯାହା ପ୍ରଥମେ ଆତ୍ମହତ୍ୟା ଲାଗୁଥିଲା, ପୋଲିସ ତଦନ୍ତରେ ଏବେ ହତ୍ୟା ସ୍ଥିର। ଗତ ଶୁକ୍ରବାର ପେଟ୍ରୋଲ ଢାଳି ନିଆଁ ଲଗାଇଥିବା କଥା ତାଙ୍କ ମୃତ୍ୟୁ ପୂର୍ବ ବକ୍ତବ୍ୟ ଅଡିଓ ଭିଡିଓରେ ଉଲ୍ଲେଖ ଥିଲା। ପିତା ସୁରେନ୍ଦ୍ରନାଥ ମାଠିଆ, ବୟସ 74 ବର୍ଷ, ସାବତ ମା ପ୍ରଭାତୀ ମାଠିଆ, ବୟସ 57 ବର୍ଷ ଓ ସାବତ ଭାଇ ପ୍ରଶାନ୍ତ କୁମାର ମାଠିଆ, ବୟସ 34 ବର୍ଷ ଗିରଫ। ପୀଡ଼ିତଙ୍କ ସ୍ତ୍ରୀ ବିଜୟଲକ୍ଷ୍ମୀ ବେହେରାଙ୍କ ଅଭିଯୋଗ ଯେ ବାପାଙ୍କ ଦ୍ୱିତୀୟ ବିବାହ ପରେ କ୍ରୟ ଜମି ସାବତ ମା ସାବତ ପୁଅଙ୍କ ନାମକୁ ଯାଇଥିବାରୁ ତାଙ୍କ ଅଂଶକୁ ନେଇ ଥିଲା ପାରିବାରିକ ବିବାଦ।
ଛତ୍ରପୁର ଜିଲ୍ଲା ସମାଜ କଲ୍ୟାଣ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ଅନେକ ଫାଇଲ, କମ୍ପ୍ୟୁଟର, ଉପକରଣ ଜଳି ନଷ୍ଟ। ପୁରୁଣା ରେକର୍ଡ, ହିତାଧିକାରୀଙ୍କ ତଥ୍ୟ ପ୍ରଭାବିତ ଆଶଙ୍କା। ଅଗ୍ନିଶମ ଦଳ ନିଆଁ ନିଭାଇବାରେ ସଫଳ। ତାର ସୁରକ୍ଷା ଅଡିଟ୍ ଓ ଡାଟା ବ୍ୟାକଅପ୍ ଯୋଜନା ଆଲୋଚନାରେ ନାଗରିକ ସେବାରେ ବାଧା ନ ହେବା ପାଇଁ ଅତିରିକ୍ତ କାଉଣ୍ଟର, ଇ-ସେବା ଖୋଲାଯାଇପାରେ।
ଭଦ୍ରକ ତିହିଡ଼ିରେ ବିରୋଧୀ ଗୋଷ୍ଠୀ ଆକ୍ରମଣ, ବିଜେପି ମହିଳା ନେତ୍ରୀ ସହ ଚାରି ଆହତ। ରାଜନୈତିକ ଉତ୍ତେଜନାକୁ ନେଇ ସଂଘର୍ଷ। ପୋଲିସ କେସ୍ ପଞ୍ଜୀକୃତ, ସାକ୍ଷୀ, ସିସିଟିଭି ଖୋଜ ଚାଲିଛି। ଅଞ୍ଚଳରେ ଶାନ୍ତି ବୈଠକ ଓ ପାଟ୍ରୋଲିଂ ବଢ଼ାଇ ପ୍ରତିଶୋଧ ରୋକିବା ପ୍ରୟାସ।
ପୁରୀ ଶ୍ରୀମନ୍ଦିରର ସୀମା କାନ୍ଥ ଚଢ଼ିବାକୁ ଚେଷ୍ଟାରେ ଝାଡ଼ଖଣ୍ଡର ରାଞ୍ଚିର ଜଣେ ବ୍ୟକ୍ତିଙ୍କୁ ସୁରକ୍ଷାକର୍ମୀମାନେ ଅଟକ ରଖିଥିଲେ। ଉଚ୍ଚ ସୁରକ୍ଷିତ ଜୋନ୍ ଥିବାରୁ ସିକ୍ୟୁରିଟି ପ୍ରୋଟୋକଲ ଅନୁସାରେ ପଚରାଉଚରା, ପରିଚୟ ସତ୍ୟାପନ, ସିସିଟିଭି ଫୁଟେଜ ଯାଞ୍ଚ, ପୋଲିସ ଶ୍ରୀମନ୍ଦିର ପ୍ରଶାସନଙ୍କ ମିଳିତ ସମୀକ୍ଷା। ଭକ୍ତମାନଙ୍କୁ ନିର୍ଦ୍ଧାରିତ ଗେଟ୍ ଧାଡ଼ି ପ୍ରଣାଳୀ ମାନିବା, ଯେକୌଣସି ସନ୍ଦେହଜନକ କାର୍ଯ୍ୟ ଦେଖିଲେ ଜଣାଇବା ପରାମର୍ଶ।
ଢେଙ୍କାନାଳ ଇକୋରିସୋର୍ଟ ପୁଲରେ ଉତ୍ତରାଖଣ୍ଡର ପର୍ଯ୍ୟଟକ ବୁଡ଼ି ମୃତ। ଅପ୍ରାକୃତିକ ମୃତ୍ୟୁ ମାମଲା ପଞ୍ଜୀକୃତ, ପୋଷ୍ଟମର୍ଟମ ଆଦେଶ। ଲାଇଫଗାର୍ଡ ନିୟୋଜନ, ସାଇନେଜ୍, ସିସିଟିଭି, ଉଦ୍ଧାର କିଟ୍ ଯାଞ୍ଚ। ପର୍ଯ୍ୟଟକମାନଙ୍କୁ ପୁଲ୍ ନିୟମ ମାନିବା, ମଦ୍ୟପାନ ପରେ ସ୍ନାନ ନ କରିବାକୁ ପରାମର୍ଶ।
ଗଞ୍ଜାମର ଛତ୍ରପୁର ଥାନା ଅଧିକାରୀଙ୍କୁ ଗୁରୁତର ଅନୀତି ଓ କର୍ତ୍ତବ୍ୟ ଲଙ୍ଘନ ଅଭିଯୋଗରେ ଡିଜିପି ଆଦେଶରେ ବରଖାସ୍ତ। ଏହା ଥାନା ସ୍ତରର କାନୁନ ଶାସନକୁ ସ୍ପଷ୍ଟ ସଂକେତ। ତଦନ୍ତ ରିପୋର୍ଟ ଆଧାରରେ ବିଭାଗୀୟ କାର୍ଯ୍ୟପଦକ୍ଷେପ ଚାଲୁ। ଅତିରିକ୍ତ ଅଧିକାରୀଙ୍କୁ କାର୍ଯ୍ୟଭାର ଦିଆଯାଇ ମାମଲା ପଞ୍ଜୀକୃତ।
ସାଧାରଣ ଅଭିଯୋଗ ଓ ଦୈନିକ ପାଟ୍ରୋଲିଂ ସେବା ଅବିଚ୍ଛିନ୍ନ।